କେହି କାହାକୁ ମାନିବାକୁ ନାରାଜ। ପରସ୍ପର ବିରୋଧରେ ବିଷୋଦ୍ଗାର କରୁଛନ୍ତି ନେତାମାନେ। କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳରେ ଏବେ ଏହିଭଳି ପରିସ୍ଥିତି। କେତେବେଳେ ୱାକଫ ବିଲ୍କୁ ନେଇ ଦଳରେ ବିଦ୍ରୋହ ହେଉଛି ତ ଆଉ କେତେବେଳେ ପାଣ୍ଡିଆନକୁ ନେଇ। ଏବେ ରାଜ୍ୟ ପରିଷଦ ସଦସ୍ୟକୁ ନେଇ ଶଙ୍ଖ ଦଳରେ ଦେଖାଦେଇଛି ବିଦ୍ରୋହ। ମୁହାଁମୁହିଁ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ ଏବଂ ସଞ୍ଜୟ ଦାସ ବର୍ମା। ରାଜ୍ୟ ପରିଷଦ ସଦସ୍ୟରୁ ଅମରେଶ ବାଦ୍ ପଡ଼ିବା ଚର୍ଚ୍ଚା ପରେ ଗତକାଲି ରାତିରେ ସଞ୍ଜୟ ଦାସବର୍ମାଙ୍କୁ ଘେରିଥିଲେ ଅମରେଶଙ୍କ ସମର୍ଥକ। କାଲି ରାତିରେ ସଞ୍ଜୟ ଦାସବର୍ମାଙ୍କ ବାସଭବନ ଘେରାଉ ସହ ହଙ୍ଗାମା ମଧ୍ୟ କରିଥିଲେ। ତେବେ ଆଜି ବିଜେଡି କର୍ପୋରେଟର ଅମରେଶ ଏଭଳି କିଛି ବିସ୍ଫୋରକ କଥା କହିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେ କହିଛନ୍ତି, ସରକାରକୁ କିଛି ଲୋକ ଷଡ଼ଯନ୍ତ୍ର କରି ବିଦା କରିଛନ୍ତି। ଏବେ ମଧ୍ୟ ଏହି ଷଡ଼ଯନ୍ତ୍ରକାରୀଙ୍କ କବ୍ଜାରେ ଦଳ ରହିଛି। ପ୍ୟାରୀଙ୍କର ଯେଉଁମାନେ ନିକଟତର ଥିଲେ, ସେମାନେ ଏବେ ନବୀନଙ୍କ ନିକଟତର। ସେମାନେ ହିଁ ଦଳକୁ ନିଶ୍ଚିନ୍ତ ବୁଡ଼ାଇବେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅମରେଶ। ଆହୁରି ମଧ୍ୟ ସେ କହିଛନ୍ତି, ବିଜେଡ଼ିରେ କ୍ଷମତା କେନ୍ଦ୍ର ହେବା ପାଇଁ ଏମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ଚାଲିଛି। ନିର୍ବାଚନରେ ହାରିବା ପରେ ସବୁ ଜିଲ୍ଲାରେ ମୁଣ୍ଡ ମଧ୍ୟ ପୁରାଉଛନ୍ତି।
ଏଇ ପାଞ୍ଚ ଜଣ ଯେଉଁ ଲୋକଙ୍କ ନେତାଙ୍କ କଥା କହୁଛି, ସେ ପାଞ୍ଚ ଜଣ ଆପଣ ଜାଣିଛନ୍ତି। ଏଇ ପାଞ୍ଚ ଜଣ ମିଶିକି ସେ ଭାବିଛନ୍ତି ଯେ ପାର୍ଟିଟା ହେଉଛି ଦଖଲ କରିନେବେ। ଗୋଟିଏ ଲୋକ ନାଁରେ ଦୋଷ ଦେଇ ଏମାନଙ୍କୁ ସେମାନଙ୍କୁ ବଦନାମ କରି, ଏମାନେ ଯେଉଁ ପାଣି ଗୋଳିଆ କରି ଏମାନେ ମାଛ ମାରିବାକୁ ଚେଷ୍ଟା କରୁଛନ୍ତି ଓ ଏମାନେ ଦଳଟାକୁ କବ୍ଜା କରୁଛନ୍ତି। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ ନେତାମାନଙ୍କରୁ ଗୋଟେ କାହାକୁ ଡାକୁନାହାନ୍ତି। ଗୋଟିଏ ବିଭାଜନ ରୁଲ୍ ଆଣ୍ଡ ପଲିସି କରିଛନ୍ତି। ଏମାନେ ବିଭାଜନ କରୁଛନ୍ତି। ଗୋଟିଏ ନିଜେ ଖାଲି ଏମାନେ ରହୁଛନ୍ତି, ଏଇ ପାଞ୍ଚ ଜଣ ସବୁଠି ରହୁଛନ୍ତି ଓ ଗୋଟେ ଦଳରେ ଗୋଟେ ସେମାନେ ଯେଉଁ ସେକେଣ୍ଡ ପାୱାର, ଯେଉଁମାନେ ସେକେଣ୍ଡ ପାୱାର ଯେଉଁ କୁହାଯିବ, ଏମାନେ ଗୋଟେ ଗ୍ୟାଙ୍ଗ ଅଫ୍ ଫାଇଭ୍ କରିଛନ୍ତି। ଏ ସେକେଣ୍ଡ ପାୱାରକୁ ସେମାନେ ଭାବୁଛନ୍ତି ଯେ ଏମାନେ ଓଡ଼ିଶା ହିଁ ଚଲେଇବେ। ଯେଉଁମାନେ ପ୍ୟାରୀବାବୁଙ୍କ ସହିତ ଥିଲେ, ପ୍ୟାରୀବାବୁଙ୍କୁ ହତ୍ୟା କରିଥିଲେ ଓ ନବୀନ ବାବୁଙ୍କ ସହିତ ରହି ପ୍ୟାରୀବାବୁ ସହିତ ମିଶୁଥିଲେ, ପ୍ୟାରୀବାବୁ ସହିତ ରହି ନବୀନ ବାବୁ ସହିତ ଥିଲେ, ସେଇମାନଙ୍କ କବ୍ଜାରେ ଏକା ଦଳ ଅଛି। ଭିକେ ପାଣ୍ଡିଆନଙ୍କୁ ଦୋଷ ଦେଇକି ଏମାନେ ଖସି ଯାଉଛନ୍ତି। କାରଣ କେବଳ ଭିକେ ପାଣ୍ଡିଆନ ଦାୟୀ ଦଳ ସବୁ ହାରିବା ପାଇଁ? ଏମାନେ ଦାୟୀ ନୁହେଁ, ଏମାନେ ବି ସମ ପରିମାଣ ଦାୟୀ। ଭିକେ ପାଣ୍ଡିଆନ ଯେତିକି ଦାୟୀ, ତାଠୁ ଅଧିକା ଦାୟୀ। କାରଣ ଏମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଥିଲା, ଏମାନେ ଠିକ ଭାବରେ କରିପାରିଲେନି ଓ ନିଜ ଏରିଆରେ, ରାଜ୍ୟରେ ତ ଛାଡ଼, ଯାହା କଲେ କଲେ, ରାଜ୍ୟରେ ଯାହା କଲେ କଲେ, ସବୁଆଡ଼େ ଡିଷ୍ଟର୍ବ, ସବୁଆଡ଼େ ଗୋଷ୍ଠୀ ବିବାଦ କରି କରେଇଲେ, କିନ୍ତୁ ଏଠି ନିଜ ଏରିଆରେ ହାରିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ, ନିଜ ଏରିଆରେ କିଏ 35,000, କିଏ 15,000, କିଏ 20,000 ଏଇଭଳିଆ ହେଲେ, ସିଏ ଫେଣେ ଯିବେ ରାଜ୍ୟ ନେତା ହେବା ପାଇଁ।
ସେପଟେ ଅମରେଶ ଆଣିଥିବା ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ନେତା ଲେଲିନ ମହାନ୍ତି। ସେ କହିଛନ୍ତି, ଦଳର ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ନେଇ ବିଜୁ ଜନତା ଦଳ। ସମସ୍ତେ ତାଙ୍କ ଅଧୀନରେ ଏକାଠି ହୋଇ କାମ କରୁଛନ୍ତି ବୋଲି ଲେଲିନ କହିଛନ୍ତି।
ଦେଖନ୍ତୁ, ଇଏ ତ ବଡ଼ ବିଚିତ୍ର ସିଚୁଏସନ। ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଲିଷ୍ଟ ବାହାରିଲେ ମୁଁ ଯାହା ବୁଝେ ଆପଣମାନେ ଆଗ ଜାଣିବେ। ଏ ଯୋଉ ଲିଷ୍ଟ, ଯୋଉ ଷ୍ଟେଟ୍ କାଉନସିଲର ଲିଷ୍ଟ ଯୋଉଟା, ସେଇଟା ରିଲିଜ ହେଲେ ସେଇଟା ଆଗ ଆପଣ ଜାଣିବେ। ତାକୁ ନେଇକିରି ଏତେ, ଯୋଉ ଲିଷ୍ଟ ବାହାରିନି ତାକୁ ନେଇକିରି ଏତେ ତୁମ୍ବି ତୋଫାନ, ତାର କୌଣସି କାରଣ ନାହିଁ। ଶିରୋନାସ୍ତି ଶିରୋପୀଡ଼ା। ଆଉ କାଲି ଯୋଉଟା ଆପଣ କହୁଛନ୍ତି, ବସିକିରି ଗୋଟେ ଇଣ୍ଟରାକ୍ସନ କରିବା କୌଣସି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଦଳର କେବଳ ଜଣେ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯିଏ ଯାହାକୁ ବି ନେତା ମଣୁ, ସମସ୍ତେ ମିଶିକିରି କାମ କରୁଛୁ, ଯୋଉଥିପାଇଁ ଆମେ ଆଗରୁ ମଧ୍ୟ ଲୋକଙ୍କର ଆଶୀର୍ବାଦ ପାଇଛୁ, ଏବେ ପାଇଛୁ, ଆଗକୁ ବି ପାଇବୁ।